ସରିଲା ମିସାଇଲ ମାଡ଼। ଏବେ ପାକିସ୍ତାନର ରାଜଧାନୀ ଉପରେ ପରମାଣୁ ବୋମା ପକାଇବାକୁ ଯାଉଛି ଭାରତ। ସିଧା ରାଜଧାନୀରେ ପରମାଣୁ ବୋମା ପଡ଼ିବ ଆଉ ପାକିସ୍ତାନର ରାଜଧାନୀ ସହିତ ପୁରା ପାକିସ୍ତାନ ଯେମିତି କେଇଟା ସେକେଣ୍ଡରେ ଗୁଣ୍ଡ ହୋଇଯିବ। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଆମେରିକା, ରୁଷିଆ ଭଳି ବଡ଼ ବଡ଼ ଦେଶ ଭାରତକୁ ସାହାଯ୍ୟ କରୁଥିବା ବେଳେ ଯୁଦ୍ଧାସ୍ତ୍ର ମଧ୍ୟ ସାହାଯ୍ୟ କରୁଥିବା ନେଇ ସୂଚନା ମିଳିଛି। ଆଉ ତା ଭିତରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ସପକ୍ଷ କରି ପାକିସ୍ତାନକୁ ମାଟିରେ ମିଶାଇ ଦେବା ପାଇଁ ଶପଥ ନେଇଛନ୍ତି। ତା ବଦଳରେ ଯେତେବେଳେ ଗୋଟିଏ ପରେ ଗୋଟିଏ ରାତିରେ ଭାରତ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରୁଛି, ବଡ଼ ବଡ଼ ମିସାଇଲ ମାଡ଼ରେ ପାକିସ୍ତାନର ବଡ଼ ବଡ଼ ସହରକୁ ମାଟିରେ ମିଶାଉଛି, ତାକୁ ନେଇ ଏବେ ଗୋଟିଏ ବଡ଼ ଘୋଷଣା ହେବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ଆଉ ଭାରତ ସିଧାସଳଖ ପାକିସ୍ତାନର ରାଜଧାନୀ ଉପରେ ପରମାଣୁ ଆକ୍ରମଣ କରିବାକୁ ଯାଉଛି ବୋଲି ଗୁପ୍ତ ସୂଚନା ମିଳିଛି। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷର ରାଷ୍ଟ୍ରପତି ପୁଟିନ ଏହିଭଳି ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ଭାରତକୁ ସପକ୍ଷ କରୁଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଭଳି ଗୋଟିଏ ଟାଣୁଆ ନିଷ୍ପତ୍ତି ନେବାକୁ ବସିଛନ୍ତି ବୋଲି ସୂଚନା ମିଳିଛି। ଆଉ ଖୁବ୍ ଶୀଘ୍ର ପାକିସ୍ତାନକୁ କଡ଼ା ଜବାବ ଦେବାକୁ ଯାଇ ପାକିସ୍ତାନ ଉପରେ ପରମାଣୁ ଆକ୍ରମଣ କରିବାକୁ ଯାଉଛନ୍ତି ବୋଲି ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଯେତେବେଳେ ପହଲଗାମ ଆକ୍ରମଣ ହୋଇଥିଲା, ସେତିକି ବେଳେ ଗୋଟିଏ ପରେ ଗୋଟିଏ ବୈଠକ କରାଯାଇଥିଲା। ଆଉ ଗୋଟେ ଗୋଟେ ବୈଠକରେ ଏମିତି ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ଅଧ ରାତିରେ ଭାରତ ପାକିସ୍ତାନ ଭିତରେ ପଶି ଗୁଣ୍ଡ କରିବାରେ ଲାଗିଛି। ପାକିସ୍ତାନ ଭିତରେ ପଶି ବଡ଼ ବଡ଼ ସହର ସହିତ ବଡ଼ ବଡ଼ କୋଠାବାଡ଼ି ଏବଂ ଆତଙ୍କବାଦୀଙ୍କ ସ୍ଥଳୀକୁ ମାଟିରେ ମିଶାଇବାକୁ ଲାଗିଛି। ଯାହାଫଳରେ ଏବେ ଭାରତର ମିସାଇଲ ମାଡ଼ରେ ଶହ ଶହ ଆତଙ୍କୀଙ୍କ ମୁଣ୍ଡ ମଧ୍ୟ ଗଡ଼ିଥିବା ନେଇ ସୂଚନା ମିଳିଛି। କିନ୍ତୁ ତା ଭିତରେ ଏହି ପରମାଣୁ ବୋମାକୁ ନେଇ ଭାରତ କେଉଁଭଳି ନିଷ୍ପତ୍ତି ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ରିପୋର୍ଟ, ୟୁଏନ୍ ଓଡ଼ିଆ।